ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନର ରାଶିଫଳ ସମ୍ପର୍କରେ, ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ରହିବ। କର୍ମକ୍ଷେତ୍ରରେ ଥିବା କର୍ମଚାପରୁ ଆପଣ ନିବୃତ୍ତ ହେବେ, ମାତ୍ର ପାରିବାରିକ ସମସ୍ୟା ଯୋଗୁଁ ବା ପରିବାର ସଦସ୍ୟଙ୍କର କିଛି ସ୍ୱାସ୍ଥ୍ୟଗତ ବାଧା କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଘରେ ଭାଇ ବା ଭଉଣୀଙ୍କ ଭିତରେ କିଛି ବିବାଦ ଦେଖାଦେଇପାରେ। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ଆପଣ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ଆପଣଙ୍କର 6 ଉଭୟ ସଂଖ୍ୟାକୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଆପଣ ଦୂରଯାତ୍ରା କରନ୍ତୁ ବା ହନୁମାନଙ୍କୁ ଲାଲ ରଙ୍ଗର କିଛି ପୁଷ୍ପ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଆପଣଙ୍କର ବାଧାବିଘ୍ନ ବା ରିଷ୍ଟର ଖଣ୍ଡନ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଅତ୍ୟନ୍ତ ଭଲ ରହିଛି। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣ ହଜାଇ ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ କିଛି କାଗଜପତ୍ର, ଡକୁମେଣ୍ଟ ବା ଘରର ଚାବି ବା କିଛି ଜିନିଷ ଆପଣଙ୍କର ହଜିଥିଲେ ତାର ସନ୍ଧାନ ପାଇପାରିବେ ବା ତାକୁ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା, ବନ୍ଧୁଙ୍କୁ ଦର୍ଶନ କରିବା, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ବା ଅପରାହ୍ନ ସମୟରେ କିଛି ସପିଂ କରିବା, ମାର୍କେଟ ବୁଲିବା ଆଦି ଯୋଗ ଆପଣଙ୍କର ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କ ନିକଟରେ ଶ୍ୱେତବର୍ଣ୍ଣର ତିଳ, ଅର୍ଥାତ୍ ଯେଉଁ ଚୋପା ଆପଣଙ୍କର ଛାଡ଼ି ଯାଇଥିବ ଖସା ବା ତିଳ, ଏଥିରେ କିଛି ମିଠେଇ ତିଆରି କରି ବା ବଜାରରୁ ଏ ଧଳା ରଙ୍ଗର ତିଳର ମିଠାଇ ଆଣି କିଛି ଭୋଗ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ସପକ୍ଷ ରହିବ। ଘରେ ଯେଉଁ ସମସ୍ୟା ପୂର୍ବ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ କଳା, ସାହିତ୍ୟ, ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଖଇର ବା ମେରୁନ୍ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କୁ ଆପଣ ଗୋଟିଏ ପାନପତ୍ର ଏବଂ ପାନପତ୍ରରେ 7ଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ ଯେଉଁ ବକେୟା ଅର୍ଥ ଆସିଥିଲା, ୟାକୁ କେନ୍ଦ୍ର କରି ଯେଉଁ ଲୋକ ଅର୍ଥ ନେଇଛି ତା ସହିତ କିଛି ଝଗଡ଼ା ବା ବିବାଦ ଦେଖାଦେଇପାରେ। ଆଜି ଦିନରେ ଆର୍ଥିକ ସାହାଯ୍ୟ କାହାକୁ କରନ୍ତୁ ନାହିଁ। ପାରିବାରିକ ଜୀବନରେ ପ୍ରଥମ ଆପଣଙ୍କର ଦିନର ପ୍ରଥମ ଭାଗରେ ଯଦି କହିବା ଆମେ ପ୍ରାୟ 10ଟା 12ଟା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ମାତ୍ର ଅପରାହ୍ନ ସମୟରେ ଦାମ୍ପତ୍ୟ ଜୀବନ ଭଲ ରହିବ। ଦୂରଯାତ୍ରା କରିବେ ବା ସାଙ୍ଗ ହୋଇ କିଛି ବନ୍ଧୁଙ୍କ ଗୃହକୁ ଆପଣ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶରୀର ଆଜି ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଉପହାର ସୂତ୍ରରେ ଦ୍ରବ୍ୟ ପାଇପାରନ୍ତି ବା ମାତୃସ୍ଥାନୀୟ ଲୋକ, ବଡ଼ ଭଉଣୀ, ମାଉସୀ ଏମାନଙ୍କ ଠାରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ ବା ଆର୍ଥିକ ସାହାଯ୍ୟ ମିଳିପାରେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣ ଆଜି ଦିନରେ କର୍ମରୁ ଆଶ୍ୱସ୍ତି ମିଳିବ। କର୍ମଚାପରୁ ଆପଣ ମୁକ୍ତ ରହିବେ। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିବେ ବା କିଛି ଦ୍ରବ୍ୟ କ୍ରୟ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲିକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ବା ସ୍ନାନ କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ କିଛି ରକ୍ତ ଚନ୍ଦନକୁ ମିଶ୍ରିତ କରି ରକ୍ତଚନ୍ଦ୍ର ମିଶ୍ରିତ ଜଳକୁ ଆପଣ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଦିନ ଭଲରେ ବିତିବ। କନ୍ୟା ରାଶି। ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ କୌଣସି ଆର୍ଥିକ ସମସ୍ୟା ବା ଆୟକୁ ନେଇ ଆପଣ ଚିନ୍ତିତ ଥିଲେ, ଆଜି ଦିନରେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ବହୁ ଦିନର ବକେୟା ଥିବା ଅର୍ଥରାଶିକୁ ଆପଣ ପଇଠ କରିପାରିବେ ଏବଂ ଆପଣଙ୍କର କୌଣସି ବନ୍ଧୁ ବା ବନ୍ଧୁଙ୍କର କୌଣସି ରିଲେଟିଭ୍ ବା ସାନ ଭାଇଙ୍କ ଠାରୁ ଆପଣ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ଖଇର, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ କନ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନର ରାଶିଫଳ ସମ୍ପର୍କରେ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ ବା ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ଆଜି ଦିନରେ ଆପଣ ସମାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହେବ। ଅପରାହ୍ନ ସମୟରେ ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ, ସାମୂହିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ଅନୁଭବ କରିବେ। ପିଲାମାନଙ୍କ ସହିତ କିଛି ସପିଂ କରିପାରନ୍ତି ବା ଦୂରଯାତ୍ରାକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭତା ପାଇଁ ବା ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ବୁନ୍ଦି ଲଡ଼ୁ ବା କୌଣସି ମିଠା ବା ଅତି କମ୍ରେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ଆୟର ସ୍ରୋତ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଭିନ୍ନ ସ୍ରୋତରୁ ଆୟ ଆପଣ ପାଇପାରିବେ ବା ଲାଭ ପାଇପାରିବେ। କର୍ମ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଦିନଟିରେ କର୍ମ ହେତୁକୁ ଅବସର ମିଳିବ ବା କର୍ମଚାପରୁ ମୁକ୍ତ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ଜୀବନ ଭଲ ରହିଛି। ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ ବା କିଛି ନୂତନ ପଲିସିକୁ ଆପଣ ଗ୍ରହଣ କଲେ ବା କିଛି ବୀମାକୁ ଗ୍ରହଣ କଲେ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବେନିଫିଟେଡ଼ ହେବ ବା ଲାଭଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ଭାଗ୍ୟବାଦୀ ହୋଇପାରନ୍ତି। ଦିନଟିରେ ସାମାନ୍ୟ ଅଳସୁଆ ହେବେ। ପୂର୍ବ ଦିନ ଅପେକ୍ଷା ଆଜି ଟିକେ ଅଳସୁଆମି ଅଧିକା ରହିବ। ପରିବାର ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଇନଭାଇଟେସନ୍ ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ କିଛି ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, କମଳା ଏବଂ ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନରେ କି ସାମାନ୍ୟ କେଶର ମିଶାଇ ତାକୁ ଭଲ ଭାବରେ ଘୋରି କପାଳରେ ବା ଆପଣଙ୍କର ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ନିଜର ପ୍ରତ୍ୟେକ ଇପ୍ସିତ କାର୍ଯ୍ୟକୁ ଆଜି ଦିନରେ କରିପାରିବେ। ଯାହା ଇଚ୍ଛା କରୁଛନ୍ତି ମନରେ ତାକୁ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ତେବେ ବଡ଼ ଭାଇଙ୍କ ସହିତ ବା ପିତାଙ୍କ ସହିତ କିଛି କଥାକୁ ନେଇ ଡିଫରେନ୍ସ ଅପିନିଅନ୍ ବା ଡିଫରେଣ୍ଟ ଅପିନିଅନ୍ ଆପଣଙ୍କ ରହିପାରେ, ମତାମତ ଭିନ୍ନ ହୋଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମୋଟାମୋଟି ଶୁଭପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ ବା ମାଉସୀଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ବା କିଛି ଉପହାର ଆପଣ ପାଇପାରନ୍ତି। ଅପରାହ୍ନ ସମୟରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା, ସଭା ସମିତିକୁ ଯାତ୍ରା କରିବା ବା ଯୋଗଦାନ କରିବା, ଏଭଳି କିଛି ଯୋଗ ରହିଛି। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ମହାଦେବଙ୍କୁ ଦର୍ଶନ କରିବା ସହିତ ଦେବାଦେବ ମହାଦେବଙ୍କ ନିକଟରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଭଲରେ ବିତିବ। କୁମ୍ଭ ରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ହେବେ। କର୍ମଚାପ ଯୋଗୁଁ ଆପଣ ବିବ୍ରତ ହୋଇପାରନ୍ତି। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ମଧ୍ୟମ ଫଳ ଭୋଗ କରିବେ। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ମାନ ଅଭିମାନ ବଢ଼ିଯାଇପାରେ। ଆଜି ଦିନରେ ସନ୍ତାନ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ହୋଇପାରନ୍ତି ବା ସନ୍ତାନଙ୍କ ଭବିଷ୍ୟତ ଚିନ୍ତା ଆପଣ ଘାରିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଚାବିକାଠି ବା ମୂଲ୍ୟବାନ ସାମଗ୍ରୀକୁ ଏଣେ ତେଣେ ଥୋଇଦେଇ ବିଚଳିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କାଉଙ୍କୁ ନିଜ ଖାଦ୍ୟର କିଛି ଅଂଶ ବା କିଛି ଭାଗ ଖାଇବା ପାଇଁ ଦିଅନ୍ତୁ ବା ବାସି ରୁଟି କିଛି ଖାଇବା ପାଇଁ ଦିଅନ୍ତୁ, ବିସ୍କିଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଧର୍ମପରାୟଣ ହେବେ। ଯେଉଁ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏଥିରେ ସୁଧାର ଆସିବ। ପରିବାରରେ କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲେ ତାହା ଦୂରୀଭୂତ ହେବ। କୌଣସି ନୂତନ ବନ୍ଧୁ ବା ନୂତନ ମିତ୍ରଙ୍କ ସହିତ ଅଚାନକ ଅପରାହ୍ନ ସମୟରେ ସାକ୍ଷାତ ହେବ। ଆଜି ଦିନରେ ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ ବା କିଛି ଘରକରଣା ଜିନିଷ ଘରକୁ ନେଇକରି ଆସିବେ। ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଗୋଟିଏ ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକା ଯେଉଁ କୁହନ୍ତି, ତାର ଉପର ଭାଗ ନିଜ ପର୍ସରେ ବା ଆପଣ ନିଜ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଭଏସ୍ ବା ଅଡ଼ିଓ SMS ଦ୍ୱାରା ଆପଣ ପଠାଇଥିବା ଆପଣଙ୍କର କିଛି ସମସ୍ୟା, ତାର ସମାଧାନ ସମ୍ପର୍କରେ। ଦେଖିବା ଅଡ଼ିଓ ମେସେଜଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି।
ମୋ ନାଁ ସ୍ୱପ୍ନ ସ୍ୱରାଜ ବସ୍ତିଆ, ଘର କଟକ, ଜନ୍ମ ତାରିଖ 1/8/2006, ଜନ୍ମ ସମୟ ସକାଳ 12:23। ମୋର ଏ ବର୍ଷ +2 ଏକ୍ଜାମ୍ ଦେଉଛି, ତ +2 ଏକ୍ଜାମ୍ରେ ଭଲ ମାର୍କ ଆସିବ କି ନାହିଁ ଆଉ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଶ୍ଚୟ, ଯଦି ଆମେ ଜାତକୁ ଦେଖିବା, ତାହେଲେ ଜାତକ ଏ ଉତ୍ତରା ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, 12/6 ଏବଂ ଲଗ୍ନ ହେଉଛି ବିଛା ଲଗ୍ନ। ଜନ୍ମବାର ସୋମବାର ବା ମଣ୍ଡେ ଜନ୍ମ, ବିଛା ଲଗ୍ନରେ ଜନ୍ମ। ପ୍ରଶ୍ନ ହେଉଛି ଯେ ପରୀକ୍ଷାରେ କେମିତି କରିବି, ବିଦ୍ୟା କେମିତି ଯୋଗ ରହିଛି। ଜାତକରେ ଓଭରାଲ୍ ଯଦି ଦେଖିବା, ଚତୁର୍ଥାଧିପତି ହେଉଛନ୍ତି ଶନି ଏବଂ ଶନିଙ୍କର ସ୍ଥିତି ଜାତକରେ ଆମର ଲଗ୍ନଠାରୁ ଭାଗ୍ୟସ୍ଥାନରେ ରହିଛନ୍ତି, ମଙ୍ଗଳ ସହିତ ଯୁକ୍ତ ହୋଇକି ରହିଛନ୍ତି। ତେଣୁ ମଙ୍ଗଳ କିନ୍ତୁ ଜାତକରେ ନୀଚ ଅଛନ୍ତି, କର୍ମକାରକ ଶନି ସହିତ ଯୁକ୍ତ ହୋଇଛନ୍ତି। ବିଦ୍ୟା ଅଧିପତି ଏବଂ କର୍ମକାରକ ଶନି ସହିତ ମଙ୍ଗଳ ଯୁକ୍ତ ହୋଇଥିବାରୁ, ମଙ୍ଗଳ ନୀଚ ଥିବାରୁ ଆପଣ ଯେତେ ପରିଶ୍ରମ କରିବେ, ସେ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିବେ। ଅର୍ଥାତ୍ ଶନି ହେଉଛନ୍ତି କର୍ମକାରକ ଗ୍ରହ। ସୁସ୍ଥିଆ ହେଲେ ବା ଅଳସୁଆ ହେଲେ, ଯେତେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ପରୀକ୍ଷା ଭଲ ହେବ ନାହିଁ। ପରିଶ୍ରମ କରିବା ପାଇଁ ପଡ଼ିବ। Practice makes a man perfect. ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେ କଥା କୁହାଯାଏ ବିନା ଅଭ୍ୟାସ ବିଷମ ବିଦ୍ୟା। ଯଦି ଅଭ୍ୟାସ ନ କରିବେ, ବାରମ୍ବାର ପଢ଼ାପଢ଼ି ନ କରିବେ, ଆପଣ ଭାଗ୍ୟରେ ଥିଲେ ମଧ୍ୟ, ଭଲ ଷ୍ଟାଣ୍ଡାର୍ଡ଼ ହେଇଥିଲେ ମଧ୍ୟ, ସ୍ଥିତି ଥିଲେ ମଧ୍ୟ, ଆଖି ଅନୁସାରେ ବା ନିଜ ଚିନ୍ତାଧାରା ଅନୁସାରେ ମାର୍କ ଆସିବା କଷ୍ଟକର ହେବ। ସହଜେ ମଙ୍ଗଳ ନୀଚ। ତେଣୁ ପରିଶ୍ରମ କରନ୍ତୁ, ଡେଫିନେଟଲି ଫଳ ପ୍ରାପ୍ତି କରିବେ। ସମୟ ଯଦି ଜାଣିବା, ତାହେଲେ ବର୍ତ୍ତମାନ ସମୟରେ ଗ୍ରହ ଦଶା ଆପଣଙ୍କ ସପୋର୍ଟରେ ଚାଲିଛି। ପରିଶ୍ରମ କଲେ ସୁନିଶ୍ଚିତ ମୁଁ କହିବି ଆଗାମୀ ପରୀକ୍ଷା ଗୁଡ଼ିକରେ ସଫଳତା ପ୍ରାପ୍ତି କରିବେ, ବିଦ୍ୟାରେ ଶୁଭଫଳ ପ୍ରାପ୍ତି କରିବେ। ତେବେ ସ୍ୱାସ୍ଥ୍ୟ ହେତୁ କିଛିଟା ସମସ୍ୟା ରହିବ। ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ସ୍କିନ୍ ଆଲର୍ଜି, ଗ୍ୟାଷ୍ଟ୍ରିକ୍ ଏବଂ ବହୁ ସମୟରେ ଆପଣଙ୍କର ମନ ବହୁତ ଅସ୍ଥିର ରହିବ। ଜାଣିଥିବା ଶୁଣିଥିବା ପାଠ ଭୁଲ ଲେଖି ପଳେଇ ଆସିବ। ତେଣୁ ଏଥିରେ ପରିବର୍ତ୍ତନ ପାଇଁ ବା ଏଥିରେ ସୁଧାର ପାଇଁ ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଚନ୍ଦ୍ରଗ୍ରହଙ୍କ ନାମରେ କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ଟିକେ ରହିଛି, ମାନସିକ ଅସ୍ଥିରତା ରହିଛି, ତାହା ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କର ଅଡ଼ିଓ SMS ବା ଭଏସ୍ SMS ଆପଣ ଦିଅନ୍ତୁ। ଜନ୍ମ ତାରିଖ, ସମୟ, ସ୍ଥାନ ପ୍ରଦାନ କରନ୍ତୁ, ଆପଣଙ୍କ ସମସ୍ୟା ବିଷୟରେ ଅବଗତ କରାନ୍ତୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଯାହା ବି ବାଧାବିଘ୍ନ ଦିନଟି ରହିଛି ଦୂରୀଭୂତ ହେଉ।